ଆଜି ଆମେ ପଞ୍ଚମ ଶ୍ରେଣୀ ଗଣିତ ବହିର ସପ୍ତମ ଅଧ୍ୟାୟ କ୍ଷେତ୍ରଫଳ ଧାରଣା ବିଷୟରେ ପଢ଼ିବା। କ୍ଷେତ୍ରଫଳ ଧାରଣା ତାମାନେ ଆମେ କ୍ଷେତ୍ରଫଳ କାହାକୁ କହିବା? କ୍ଷେତ୍ରଫଳ କ'ଣ? କ୍ଷେତ୍ର କ'ଣ? ଆମେ ଜାଣିଛନ୍ତି କ୍ଷେତ ବା କ୍ଷେତ ଜମି, କିନ୍ତୁ ସେଇଟା କ'ଣ? ସେଇଟା କାଗଜପତ୍ର ସେମିତି ଥାଏ ନାଇଁ, ସେଟା କ'ଣ ମୁଁ କେତେ ନିଜ ପାଇଁ ରଖିଛି। ମନେକର ମୋର 2 ଏକର ଜମି ଅଛି, ତ ମୁଁ 2 ଏକର ଜମି ମୋ ନାଁରେ ରଖିଛି। ତାମାନେ ମୁଁ 2 ଏକର ଜମିକି ବାନ୍ଧିକି ରଖିଛି ମୋ ନାଁରେ, କି 2 ଡିସିମିଲ ଜମି ମୋ ନାଁରେ ବାନ୍ଧିକି ରଖିଛି। ତ ମୋର କ୍ଷେତ୍ର କେତେ ଅଛି? କ୍ଷେତ ମାନେ ମୋର କ୍ଷେତ ବା କ୍ଷେତ୍ର କେତେ ଅଛି? 2 ଡିସିମିଲ। ସେଇମିତି ଯଦି ଅଙ୍କରେ ଆମେ ପଢିବା, ତାହେଲେ କେତେକ ଆବଦ୍ଧ କ୍ଷେତ୍ର ମାଡ଼ି ବସିଥିବା ଜାଗା, ମୁଁ ମାଡ଼ି ବସିଛି 2 ଏକର ମୋ ନାଁରେ, ତ ମୋର କ୍ଷେତ ଅଛି 2। ସେତେବେଳେ ଆବଦ୍ଧ କ୍ଷେତ୍ର ମାଡ଼ି ବସିଥିବା ଜାଗା ବା ଆବଦ୍ଧ କ୍ଷେତ୍ର ଦ୍ୱାରା ବାନ୍ଧି ହୋଇ ରହିଥିବା ଜାଗା ଯୋଉଟା ତା ଭିତରେ ଥାଏ। ମୁଁ ଗୋଟେ ଆବଦ୍ଧ କ୍ଷେତ୍ର କଲି, କ'ଣ ଆୟତ କ୍ଷେତ୍ର ଗୋଟେ କଲି, ତା ଦ୍ୱାରା ବାନ୍ଧି ହେଇଥିବା ଜାଗା କେତେ? ତାମାନେ ମୁଁ ହ୍ୱାଇଟ୍ ବୋର୍ଡ ଉପରେ ଏଇ ଆୟତ କ୍ଷେତ୍ରରେ ବାନ୍ଧି ହେଇଥିବା ଜାଗା ହେଉଛି ଏଇ ଭିତର ଅଂଶ, ସେତିକି ହେଉଛି ତାର କ୍ଷେତ୍ରଫଳ। ତ କ୍ଷେତ୍ରଫଳ କାହାକୁ କୁହାଯାଏ ନା ଆବଦ୍ଧ କ୍ଷେତ୍ର ମାଡ଼ି ବସିଥିବା ଜାଗା ବା ଆବଦ୍ଧ କ୍ଷେତ୍ର ଦ୍ୱାରା ବାନ୍ଧି ହୋଇଥିବା ଜାଗା ଯାହା ଆବଦ୍ଧ କ୍ଷେତ୍ର ଭିତରେ ଥାଏ, ତାକୁ ଆମେ କହିବା କ'ଣ? କ୍ଷେତ୍ରଫଳ। ଦେଖିବା ଆମେ କେମିତି ନା, ମନେକର ଗ୍ରାଫ ପେପର ଗୋଟେ ନେଲେ, ଏବେ ଆମେ ଗୋଟେ ଆୟତ ଚିତ୍ରଟେ ଅଙ୍କନ କରିବା। ଆୟତ ଚିତ୍ର କୋଉଠି? କ, ଖ, ଗ ଆଉ ଘ। ତାହେଲେ ଏଇ ଆୟତ ଚିତ୍ର ଦ୍ୱାରା ଆବଦ୍ଧ ହେଇଥିବା ଜାଗା କେତେ? କେତେଟା ବକ୍ସ ଆବଦ୍ଧ ହେଇଗଲା? ଏଟା ଗୋଟେ ବକ୍ସ, ଏଟା ଗୋଟେ ବକ୍ସ, ଏଟା ଗୋଟେ ବକ୍ସ। ତାହେଲେ ଏଠି କ୍ଷେତ୍ରଫଳ କେତେ? ଯଦି ମୁଁ ପଚାରିବି କ, ଖ, ଗ, ଘ ଆୟତ ଚିତ୍ରର ଆୟତ କ୍ଷେତ୍ରର କ୍ଷେତ୍ରଫଳ କେତେ ହବ? ତା ଦ୍ୱାରା ବାନ୍ଧି ହେଇଛି କେତେ ନା ଏଇ ତିନିଟାର ସମଷ୍ଟି, ଏଇ ତିନିଟା ଜାଗା, ଏଇ ଭିତରିଆ ଜାଗା। ମନେକର ଏଇଟା ହଉଛି 2 ସେଣ୍ଟିମିଟର, ଏଟା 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 2 ସେଣ୍ଟିମିଟର। ତାହେଲେ କେତେ ହବ ନା ଆ ଦ୍ୱାରା ବାନ୍ଧି ହେଇକି ରହିଲା କେତେ? 2 ଗୁଣନ 2 4, 4 8, 4 12। ଏ ଟୋଟାଲ କେତେ ହବ? ଆମେ କଣ ଦେଖିବା? ଏଇ କ୍ଷେତ୍ରର କ୍ଷେତ୍ର କେତେ ହବ? ଏଇ ଦୁଇଟାର ଗୁଣନ, ଏଇ କ୍ଷେତ୍ରର କ୍ଷେତ୍ର, ଏଇ କ୍ଷେତ୍ରର କ୍ଷେତ୍ର। ତାମାନେ ଆମେ ଉପର ପଟରେ ଗଲେ 6, ତଳକୁ ଆସିଲେ 2। ତାହେଲେ ଇଏ ଆବଦ୍ଧ ହେଇକି କେତେ ହେଲା? ଇଏ ହେଲା 12। ତାହେଲେ କଣ ନା ଦୈର୍ଘ୍ୟ ହେଲା। ଆମେ ଗୋଟେ ଆୟତ ଚିତ୍ରର ଉପରଟାକୁ ଗୋଟେ ଜାଗା, ଗୋଟେ ବାହୁକୁ କହିବା ଦୈର୍ଘ୍ୟ, ଅନ୍ୟଟାକୁ କହିବା ପ୍ରସ୍ଥ। ଏଠି ହେଉଛି ଦୈର୍ଘ୍ୟ 6, ପ୍ରସ୍ଥ ହେଉଛି 2, ଏଇ ଯୋଉ ଚିତ୍ର। ତାହେଲେ ଆମର କ୍ଷେତ୍ରଫଳ କଣ ପାଇଲେ? 12 କେମିତି ହେଲା ନା ଦୈର୍ଘ୍ୟ ଗୁଣନ ପ୍ରସ୍ଥ ସମାନ 6 ଗୁଣନ 2 ସମାନ 12। କଣ ହବ 12? ଦୈର୍ଘ୍ୟଟା କଣ ଅଛି? ଯଦି ସେଣ୍ଟିମିଟର ଥିବ, ସେଣ୍ଟିମିଟର ଗୁଣନ ସେଣ୍ଟିମିଟର କଣ ହବ? ବର୍ଗ ସେଣ୍ଟିମିଟର ସେମି। ଯଦି ମିଟର ଥିବ ବର୍ଗ ମିଟର, ଯଦି ଫୁଟ ଥିବ ବର୍ଗ ଫୁଟ। ସବୁବେଳେ କ୍ଷେତ୍ରଫଳରେ ବର୍ଗ ସେଣ୍ଟିମିଟର, ବର୍ଗ ମିଟର, ବର୍ଗ ଫୁଟ ହୁଏ। ପରିସୀମା କେତେ ହବ? ପରିସୀମା ଆମେ ପଢିଥିଲେ କେତେ? ସବୁଆଡ଼େ ମିଶେଇଦବା। କଣ ମିଶେଇବା ନା ଏପଟ 6, ଏପଟ 2, 6 2 8, 6 14, 2 16। ଆମେ କଣ ସେଥିରେ ବାହାର କରିଥିଲେ ଫର୍ମୁଲା ନା 2 ଗୁଣନ ଦୈର୍ଘ୍ୟ ଯୁକ୍ତ ପ୍ରସ୍ଥ। ତ 2 ଗୁଣନ ଦୈର୍ଘ୍ୟ କେତେ ହେଲା? 6, ଯୁକ୍ତ ପ୍ରସ୍ଥ ହେଲା 8, 8 ଗୁଣନ 2 ହେଲା 16।
16 କ'ଣ ହବ? ଏଠି ସମାନ ଇଏ ମିଶୁଛି, ଗୁଣା ହଉନି, ତ ଏଠି ବର୍ଗ ଆସିବନି, ଏଠି ଖାଲି କ'ଣ ହବ? 16 ସେମି ବା ମିଟର ବା ଫୁଟ। କିନ୍ତୁ ଯେତେବେଳେ କ୍ଷେତ୍ରଫଳ ଆସିବ ବର୍ଗ ହବ। ସେହିପରି ଆମେ ଦେଖିବା ବର୍ଗ ଚିତ୍ର। ବର୍ଗକ୍ଷେତ୍ର କ'ଣ ନା ଯାହାର ସବୁ ବାହୁ ସମାନ, ଇଏ 2 ସେଣ୍ଟିମିଟର, ଇଏ 2 ସେଣ୍ଟିମିଟର, ଇଏ 2 ସେଣ୍ଟିମିଟର, ଇଏ 2 ସେଣ୍ଟିମିଟର, ତାର କ୍ଷେତ୍ରଫଳ କେତେ ହବ ନା ଏଇ ଭିତର। ଆମେ ଜାଣିଛନ୍ତି ଆୟତ କ୍ଷେତ୍ର କ'ଣ ହେଲା? ଦୈର୍ଘ୍ୟ ଗୁଣନ ପ୍ରସ୍ଥ। ବର୍ଗକ୍ଷେତ୍ରର କ୍ଷେତ୍ରଫଳ ହବ, ଯେହେତୁ ଦୈର୍ଘ୍ୟ ଆଉ ପ୍ରସ୍ଥ ସବୁ ସମାନ, ତାହେଲେ କ'ଣ ହବ? ବାହୁ ଗୁଣନ ବାହୁ। ବର୍ଗକ୍ଷେତ୍ରର ପରିସୀମା କ'ଣ ଥିଲା ଆମେ ଜାଣିଥିଲେ? 4 ଗୁଣନ ବାହୁ, ଯେକୌଣସି ବାହୁ 4 ଗୁଣନ 2, 4 ଦୁନେ 8, 8 ସେଣ୍ଟିମିଟର। କ୍ଷେତ୍ରଫଳ କେତେ ହବ? ବାହୁ ଗୁଣନ ବାହୁ କେତେ ହବ? 2 ଗୁଣନ 2 ସମାନ 4 ବର୍ଗ ସେମି। ତ ଆମେ ଏଠୁ କ'ଣ ଜାଣିଲେ ନା ଆୟତ କ୍ଷେତ୍ର ପାଇଁ କ୍ଷେତ୍ରଫଳ ସମାନ ଦୈର୍ଘ୍ୟ ଗୁଣନ ପ୍ରସ୍ଥ, ଆଉ ସେଟା ରହିବ ତା ଏକକ କ'ଣ ରହିବ ନା ବର୍ଗ ସେଣ୍ଟିମିଟର କି ମିଟର କି ଫୁଟ, ଯୋଉଟା ଆମେ ଲେଖିପାରିବା। ସେଇଭଳି ତାର ପରିସୀମା ସମାନ 2 ଗୁଣନ ଦୈର୍ଘ୍ୟ ଯୁକ୍ତ ପ୍ରସ୍ଥ। ବର୍ଗଚିତ୍ରର କ୍ଷେତ୍ରଫଳ କ'ଣ? ବର୍ଗଚିତ୍ରର କ୍ଷେତ୍ରଫଳ ହେଉଛି ବାହୁ ଗୁଣନ ବାହୁ, ତାର ପରିସୀମା ହେଉଛି 4 ଗୁଣନ ବାହୁ, ସେଟା ହେଉଛି ପରିସୀମା, ଏଟା ହେଉଛି କ୍ଷେତ୍ରଫଳ। ତ କ୍ଷେତ୍ରଫଳ ବାହୁ ଗୁଣନ ବାହୁ, ପରିସୀମା 4 ଗୁଣନ ବାହୁ। ଆୟତ କ୍ଷେତ୍ରର କ୍ଷେତ୍ରଫଳ କ'ଣ? ଦୈର୍ଘ୍ୟ ଗୁଣନ ପ୍ରସ୍ଥ, ଆଉ ତାର ପରିସୀମା କ'ଣ? 2 ଗୁଣନ ଦୈର୍ଘ୍ୟ ଯୁକ୍ତ ପ୍ରସ୍ଥ। ଆଗେ ଦୈର୍ଘ୍ୟ ପ୍ରସ୍ଥ ମିଶେଇଦେବା, ତାପରେ 2 ଗୁଣ ଦେବା। ତ ଯଦି କିଏ ପଚାରେ ଗୋଟେ ଆୟତ ଚିତ୍ରର କ୍ଷେତ୍ରଫଳ ସମାନ 36 ବର୍ଗ ମିଟର, ତାହେଲେ ତାର ଦିଟା ବାହୁ କେମିତି ହବ ନା ଆମେ ଜାଣିଛନ୍ତି କ୍ଷେତ୍ରଫଳ ସମାନ ଦୈର୍ଘ୍ୟ, କ୍ଷେତ୍ରଫଳ ସମାନ ଦୈର୍ଘ୍ୟ ଗୁଣନ ପ୍ରସ୍ଥ। ତାହେଲେ ଦୈର୍ଘ୍ୟ ଗୁଣନ ପ୍ରସ୍ଥ ହେଲା 36 ବର୍ଗ ମିଟର। ତାକୁ ଯଦି ଆମେ ଗୋଟେ ଦୈର୍ଘ୍ୟ ଗୋଟେ ନବା କ'ଣ ନା 2 କେରେ ନେଲେ 2 ଗୁଣନ 18, ତାହେଲେ ଦୈର୍ଘ୍ୟ 18 ପ୍ରସ୍ଥ 2 ମିଟର। ନହେଲେ 3 ନେଲେ 12, ଦୈର୍ଘ୍ୟ 12 ପ୍ରସ୍ଥ 3। ନହେଲେ 4 ନେଲେ 9 ହେଉଛି ଦୈର୍ଘ୍ୟ, ପ୍ରସ୍ଥ ହେଉଛି 4। ଆମେ ଯଦି 6 ନେବା, 6 ଗୁଣନ 6 ସମାନ 36। କିନ୍ତୁ ଦିଟା ସମାନ ହେଇଥିବାରୁ ଦିଟା ଦୈର୍ଘ୍ୟ ପ୍ରସ୍ଥ ସମାନ ହେଲେ କ'ଣ ହେଇଯିବ? ସେଟା ଆଉ ଆୟତ କ୍ଷେତ୍ର ହବନି, ସେଟା ହେଇଯିବ ବର୍ଗକ୍ଷେତ୍ର। ତାହେଲେ ଯଦି କୁହାଯାଏ ଆୟତ କ୍ଷେତ୍ରର ବର୍ଗ ମିଟର, ଆୟତ କ୍ଷେତ୍ରର କ୍ଷେତ୍ରଫଳ ଯଦି 36 ବର୍ଗ ମିଟର ହୁଏ, ତା ବାହୁ ହେଇପାରେ 18 2, ଦୈର୍ଘ୍ୟ 18 ପ୍ରସ୍ଥ 2, ଦୈର୍ଘ୍ୟ 12 ପ୍ରସ୍ଥ 3, ଦୈର୍ଘ୍ୟ 9 ପ୍ରସ୍ଥ 4। ଯଦି କୁହାଯାଏ ବର୍ଗକ୍ଷେତ୍ରର ବାହୁ 36 ବର୍ଗ ମିଟର, ବର୍ଗକ୍ଷେତ୍ରର ବାହୁ ପରସ୍ପର ସମାନ, ତାହେଲେ ଦିଟା ସମାନ ଜିନିଷକୁ ଗୁଣିବା, ବାହୁ ଗୁଣନ ବାହୁ, 6 ଗୁଣନ 6 36। ତାମାନେ ବର୍ଗକ୍ଷେତ୍ରର ଗୋଟିଏ ବାହୁର ଲମ୍ବା ବା ଦୈର୍ଘ୍ୟ ହେବ 6 ମିଟର। ଏବେ ଆମେ ଆୟତକ୍ଷେତ୍ର ଓ ବର୍ଗକ୍ଷେତ୍ରର କ୍ଷେତ୍ରଫଳ ଜାଣିଲେ।